ନମସ୍କାର, ପ୍ରେଜ୍ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଏଇ ଖ୍ରୀଷ୍ଟାନ ଚ୍ୟାନେଲ ଦେଖୁଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରଥମ ଥର ପାଇଁ ମୋ ଚ୍ୟାନେଲ ଦେଖିଅଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ମୋ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ପ୍ରିୟର ଭାଇ ଭଉଣୀମାନେ, ପୁନର୍ବାର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଏବଂ ଭିଡ଼ିଓ ଆପଣଙ୍କ ନିକଟରେ ଉପସ୍ଥାପନ କରିଅଛି। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସ୍କିପ୍ ନ କରିକିନା। ଆଜିର ପ୍ରସଙ୍ଗ ହେଉଛି, ଖ୍ରୀଷ୍ଟିଆନ ମାନେ ଦୀପାବଳି ମାନିବା ଉଚିତ କି? ଏହି ବିଷୟଟା ନେଇକିନା ମୁଁ ଆପଣଙ୍କ ନିକଟରେ ପବିତ୍ର ବାକ୍ୟ ସଂକେତ ଗୋଟେ ପରେ ଗୋଟେ ମୁଁ ସଂକେତ ଆପଣଙ୍କ ନିକଟରେ ମୁଁ ପଢ଼ିକିନା ଆପଣଙ୍କ ସାମ୍ନାରେ ମୁଁ ଶୁଣେଇବି। ଆପଣମାନେ ଜାଗ୍ରତ ସହିତ ବାକ୍ୟ ଶୁଣନ୍ତୁ ଏବଂ ଭିଡ଼ିଓରେ ଜଡ଼ିତ ହେଇକିନା ରୁହନ୍ତୁ। ପ୍ରିୟର ଭାଇ ଭଉଣୀମାନେ, ଏଇ 2024 ମସିହାରେ ପ୍ରଭୁ ଆମକୁ ଜୀବିତ ରଖିଥିବାରୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଅଛି। ଏହି କାର୍ତ୍ତିକ ମାସରେ ଏହି ନଭେମ୍ବର 1 ତାରିଖରେ ପୁନର୍ବାର ଏକ ଦିବସ ଦେଖିଥିବାରୁ, ପ୍ରଭୁ ଦେଖେଇଥିବାରୁ ପ୍ରଭୁଙ୍କୁ ମହାନାମରେ ଧନ୍ୟବାଦ ଦେଉଅଛି। ପ୍ରିୟର ଭାଇ ଭଉଣୀମାନେ, ଆଜି ଦିନମାନଙ୍କରେ ଆମେ ଦେଖିବାକୁ ପାଉଅଛୁ, ଯେଉଁ ବିଜାତି ଲୋକମାନେ ଧୁମଧାମରେ ଦୀପାବଳି ଉତ୍ସବକୁ ବା ପର୍ବକୁ, ପର୍ବପର୍ବାଣୀକୁ ପାଳନ କରିଅଛନ୍ତି। ଆମେ ଦେଖିବା ପାଉଅଛୁ କାହିଁକି ପାଳନ କରୁଅଛନ୍ତି ଆଉ କି ପ୍ରକାର ପାଳନ କରୁଅଛନ୍ତି, ସେ ବିଷୟଟା ବା ସତ୍ୟ ନ ଜାଣିବା ସକାଶୁ ପାଳନ କରିଅଛନ୍ତି। ସେଥିପାଇଁ ବାଇବଲ ଆମକୁ କ'ଣ ଶିକ୍ଷା ଦେଉଅଛି, ଚାଲନ୍ତୁ ଆମେ ବାକ୍ୟ ସଠିକ ଭାବରେ ଆମେ ଅଧ୍ୟୟନ କରିବା ବା ଜାଣିବା। ଯାହା ଯୋହନ ଲିଖିତ ସୁସମାଚାର ତାର 8 ପର୍ବ 32 ପଦ କୁହେ, ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ବାଇବଲ ଆମକୁ ଶିକ୍ଷା ଦେଉଅଛି ଯେ ତୁମମାନେ ସତ୍ୟକୁ ତମେ ଜାଣ, ତମେ ସତ୍ୟକୁ ଜାଣିଲେ ତମେ ମୁକ୍ତ ପାଇବ ବୋଲି କହୁଛି। ସତ୍ୟ ହେଉଛି ପରମେଶ୍ୱର ଅଟନ୍ତି, ଯାହା ସତ୍ୟ ହେଉଛି ଈଶ୍ୱର ଅଟନ୍ତି। ଆମେ ସତ୍ୟକୁ ଆମେ ଜାଣିଲେ ଆମେ ଅନ୍ଧକାର ଥିଲେ ମଧ୍ୟ ଆମେ ଅନ୍ଧକାରରୁ ମୁକ୍ତ ହେଇପାରିବା। ଯଦି ଆମେ ସତ୍ୟ ଯଦି ଆମେ ଜାଣିବା ନାହିଁ, ଆମେ ଅନ୍ଧକାରରେ ମଜି ଯାଇଅଛୁ ଏବଂ ହଜି ଯାଇଅଛୁ। ସେଥିପାଇଁ ପରମେଶ୍ୱର ଆମକୁ ଶିକ୍ଷା ଦେବା ପାଇଁ ଚାହାନ୍ତି, ତମେ ସତ୍ୟକୁ ଜାଣ ଏବଂ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ ବୋଲି କହୁଛନ୍ତି। ଆଉ ଗୋଟେ ବାକ୍ୟରେ ବି ପ୍ରଭୁ ଆମକୁ ଶିଖାଇବା ପାଇଁ ଚାହାନ୍ତି, କହିବା ପାଇଁ ଚାହାନ୍ତି, ଯାହା ଯୋହନ ଲିଖିତ ସୁସମାଚାର ତାର 8 ପର୍ବ ତାର 12 ପଦ ବି ସଫା ସଫା ଆମକୁ କହିଅଛନ୍ତି। ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି, ଯେ ମୋହର ଅନୁଗମନ କରେ ସେ କେବେ ହିଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ଆମେ ଦେଖିବା ପାଉଛୁ ପ୍ରଭୁ ଯୀଶୁ ନିଜେ ତାଙ୍କର ମୁଖରୁ ପ୍ରଚାର କରୁଅଛନ୍ତି ବା ନିଜେ ମୁଖରୁ କହିଅଛନ୍ତି, ମୁଁ ଜଗତର ଜ୍ୟୋତି। ଯେଉଁମାନେ ମୋ ଠାରେ ବିଶ୍ୱାସ କରନ୍ତି ବା ମୋ ଠାରେ ଭରସା ରଖନ୍ତି, ସେହିମାନଙ୍କ ହୃଦୟରେ, ସେହିମାନଙ୍କର ଆତ୍ମାରେ ଜ୍ୟୋତି ବା ଉଜ୍ଜଳ ବା ଦୀପ୍ତି ସେହି ହୃଦୟରେ ପ୍ରଭୁ ପ୍ରକାଶ କରିବେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ଦର୍ଶକମାନେ, ଏହି ସ୍ଥାନେ ସଫା ସଫା କହୁଅଛନ୍ତି। ଆଉ ବାକ୍ୟ ବି ଆମକୁ କ'ଣ ଶିକ୍ଷା ଦେଉଛି? ଲୋକମାନେ ଜ୍ୟୋତିକୁ ଖୋଜୁଅଛନ୍ତି, ମାତ୍ର ସତ୍ୟ ଜ୍ୟୋତିକୁ ଖୋଜି ପାରୁନାହାନ୍ତି ବା ପାଇପାରୁନାହାନ୍ତି। ସେଇ ସତ୍ୟ ଜ୍ୟୋତି ହେଉଛି ପରମେଶ୍ୱର ଅଟନ୍ତି ବା ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେଥିପାଇଁ ଲେଖା ହେଲା, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ। କ'ଣ ଶିକ୍ଷା ଦେଲେ? ଏହି ଶିକ୍ଷା ଦେବା ପାଇଁ ଚାହାନ୍ତି ଯେ ମୁଁ ଜଗତର ଜ୍ୟୋତି। ଆଉ ବାକ୍ୟ ବି ଏତେ ସୁନ୍ଦର ଭାବରେ ଲେଖା ହେଇଛି, ଯାହା ଯୋହନ ଲିଖିତ ସୁସମାଚାର ତାର 9 ପର୍ବ ଏବଂ ତାର 5 ପଦରେ ବି ସଫା ସଫା ଲେଖା ହେଇଛି, ମୁଁ ଯେ ପର୍ଯ୍ୟନ୍ତ ଜଗତରେ ଅଛି ସେ ପର୍ଯ୍ୟନ୍ତ ମୁଁ ଜଗତର ଜ୍ୟୋତି। ପ୍ରଭୁ ଯୀଶୁ ଯେତେବେଳେ 2000 ବର୍ଷ ପୂର୍ବେ ଏ ଜଗତକୁ ଆସିଲେ, ଅନ୍ଧକାରକୁ ଗୁଛେଇକିନା ବା ଅନ୍ଧକାରକୁ ହଟେଇକିନା ଜ୍ୟୋତିକୁ ପ୍ରକାଶ କରିବା ନିମନ୍ତେ ଏ ପୃଥିବୀକୁ ଆସିଲେ। ସେଇ ଜ୍ୟୋତିକୁ ପାଇବା ନିମନ୍ତେ ବହୁତ କଷ୍ଟକର ବିଷୟ ଅଟେ। ଯେତେବେଳକୁ ଆମ ହୃଦୟ ଯଦି ଜ୍ୟୋତି ବା ଉଜ୍ଜଳ ରହିବ, କେବେ ବି ଆମେ ପାପରେ ଭ୍ରମଣ କରିପାରିବା ନାହିଁ ବା ପାପରେ ଆମେ କେବେ ବି ପ୍ରବେଶ କରିପାରିବା ନାହିଁ। ପାପ ହେଉଛି ଭୟଙ୍କର ବିଷୟ ଅଟେ। ସେଥିପାଇଁ ଜ୍ୟୋତି ଯାହାଙ୍କ ହୃଦୟରେ ଯଦି ଅଛି, ସେ କେବେ ବି ପାପ କରିପାରିବ ନାହିଁ। ବାଇବଲ ଶିକ୍ଷା ଦେଉଛି, ଯଦି ତାଙ୍କ ହୃଦୟରେ ଯଦି ଜ୍ୟୋତି ନାହିଁ ବା ତାଙ୍କ ଆତ୍ମାରେ ଯଦି ଜ୍ୟୋତି ନାହିଁ, ସେ ନିଶ୍ଚିତ ଭାବରେ ପାପ କରିବ ହିଁ କରିବ। ଏଥିପାଇଁ ବାକ୍ୟ ବି ଲେଖା ହେଲା, ଜ୍ୟୋତି ଏବଂ ଅନ୍ଧକାର ଦୁହେଁ ଫରକ ଅଟେ। ଅନ୍ଧକାରକୁ ଶୈତାନ ବହୁତ ଭଲ ପାଏ, କାହିଁକି ଅନ୍ଧକାର ହିଁ ପାପରେ ପକାଇବା ପାଇଁ ଶତ୍ରୁ ଶୈତାନ ଏ ପୃଥିବୀରେ ପ୍ରକଟ ହେଇଅଛି ବା ସ୍ୱର୍ଗ ଛାଡ଼ିକିନା ଏ ପୃଥିବୀକୁ ସେ ଭ୍ରମଣ କରୁଅଛି, ଲୋକମାନଙ୍କୁ ଭ୍ରାନ୍ତ କରୁଅଛି। ସେଥିପାଇଁ ଅନ୍ଧକାରରେ ଲୋକମାନେ ମଜି ଯାଇଅଛନ୍ତି ଏବଂ ହଜି ଯାଇ ଅଛନ୍ତି। ଅନେକ ଜ୍ୟୋତିକୁ ପାଇବା ପାଇଁ ଅନେକ ପ୍ରୟାସ କରୁଅଛନ୍ତି, ମାତ୍ର ସତ୍ୟ ଜ୍ୟୋତିକୁ ପାଇପାରୁନାହାନ୍ତି। ପ୍ରଭୁ ଯୀଶୁ ସ୍ୱୟଂ କରୁଅଛନ୍ତି, ମୁଁ ଯେ ପର୍ଯ୍ୟନ୍ତ ଜଗତରେ ଅଛି ସେ ପର୍ଯ୍ୟନ୍ତ ମୁଁ ଜଗତର ଜ୍ୟୋତି। ଆଉ ଯେଉଁମାନେ ମୋ ଠାରେ ବିଶ୍ୱାସ କରନ୍ତି, ମୋ ଠାରେ ଗ୍ରହଣ କରନ୍ତି, ତାଙ୍କ ହୃଦୟରେ, ତାଙ୍କର ଆତ୍ମାରେ ଦୀପ୍ତି ଜଳିବ ବା ଜ୍ୟୋତି ଜଳିବ ସଦା ସର୍ବଦା। ତାଙ୍କର ଆତ୍ମା ଏବଂ ତାଙ୍କର ମୁହଁ, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ, ତାଙ୍କ ଶରୀର କେବେ ବି ମୂର୍ଖ ପରି ନାହିଁ। ସଦା ସର୍ବଦା ଆତ୍ମାରେ ତୃପ୍ତିରେ ଅଟନ୍ତି, ତୃପ୍ତି ଅଟନ୍ତି ବା ତାଙ୍କ ଜୀବନରେ ଶାନ୍ତିମୟ ଜୀବନ ଯାପନ କାଟି ପାରିବେ। ଯେତେବେଳକୁ କାଟିବେ, ଯେତେବେଳକୁ ପ୍ରଭୁ ଯୀଶୁଙ୍କର ବାକ୍ୟ ଶ୍ରବଣ କରିବେ, ପ୍ରଭୁ ଯୀଶୁଙ୍କର ଆତ୍ମାକୁ ଗ୍ରହଣ କରିବେ, ସେହି ଆତ୍ମା ତାଙ୍କ ଅନ୍ତରରେ ବାସ କରିବ ଏବଂ ସଦା ସର୍ବଦା ଏହି ତାଙ୍କ ଆତ୍ମାରେ ଜ୍ୟୋତି ପ୍ରକାଶ କରିବ, ଉଜ୍ଜଳ ତାଙ୍କ ଆତ୍ମାରେ ଭରପୁର ଉଜ୍ଜଳ ରହିବ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ଦର୍ଶକଗଣ, ଆମେ ସଦା ସର୍ବଦା ପ୍ରଭୁ ଆମକୁ ଶିକ୍ଷା ଦେବା ପାଇଁ ଚାହାନ୍ତି, ଏତେ ଉତ୍ତମ ଉତ୍ତମ ବାକ୍ୟ ଆମକୁ ଶିକ୍ଷା ଦେବା ପାଇଁ ଚାହାନ୍ତି। ଆଉ ଗୋଟେ ବାକ୍ୟରେ ବି ପ୍ରଭୁ ନିଜେ କହିଅଛନ୍ତି, ଯାହା ମାଥ୍ୟ ଲିଖିତ ସମାଚାର ତାର 5 ପର୍ବ ତାର 14, 15, 16 ପଦରେ ବି ସୁନ୍ଦର ଭାବରେ କହିଅଛନ୍ତି, ତୁମ୍ଭେମାନେ ଜଗତର ଜ୍ୟୋତି, ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନପାରେ, କିବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପ ରକା ଉପରେ ରଖନ୍ତି, ସେମାନେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କ ଆଲୋକ ଦିଏ। ସେହି ପ୍ରକାରେ ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି ତୁମମାନଙ୍କର ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ ହେବ। ପ୍ରଭୁ ସ୍ୱୟଂ କହିଅଛନ୍ତି, ତୁମମାନଙ୍କ ହୃଦୟରେ ଜ୍ୟୋତି ପ୍ରକାଶ ହେବାର ଅଛି। ଏବେ ଲୋକମାନେ ଜ୍ୟୋତିକୁ, ସତ୍ୟ ଜ୍ୟୋତିକୁ ନ ଜାଣିବା ସକାଶୁ ପଥଭ୍ରଷ୍ଟ ହେଇଅଛନ୍ତି ବା ପାପମୟରେ ଜଗତରେ ବାସ କରୁଅଛନ୍ତି, ଅନ୍ଧକାରରେ ଭ୍ରମଣ କରୁଅଛନ୍ତି, ତାଙ୍କର ଆଖି ପୁରା ଅନ୍ଧ ହେଇଯାଇଛି। ପ୍ରିୟ ଦର୍ଶକ ଗଣମାନେ, ପ୍ରିୟ ବନ୍ଧୁଗଣମାନେ, ଆପଣମାନେ ଜାଗ୍ରତ ସହିତ ଆପଣମାନେ ବାକ୍ୟ ଶୁଣନ୍ତୁ। ଏ ବାକ୍ୟ ଆପଣଙ୍କ ଜୀବନ ବହୁତ ଉନ୍ନତ କରିପାରିବ। ଏ ବାକ୍ୟ ଆପଣଙ୍କ ଜୀବନରେ ବହୁତ ସାହାଯ୍ୟ କରିପାରିବ। କାହିଁକି ଲୋକମାନେ ନ ଜାଣିବା ସକାଶୁ ଅନେକ ପାପମୟ ଜଗତରେ ବାସି ଯାଇଅଛନ୍ତି ବା ମଜି ଯାଇଅଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ସ୍ୱୟଂ କହୁଅଛନ୍ତି, ମୁଁ ଜଗତର ଜ୍ୟୋତି, ଯେ ପର୍ଯ୍ୟନ୍ତ ମୁଁ ଜଗତର ଅଛି ସେ ପର୍ଯ୍ୟନ୍ତ ମୁଁ ଜଗତର ଜ୍ୟୋତି। ଯେଉଁମାନେ ମୋ ଠାରେ ବିଶ୍ୱାସ କରନ୍ତି ବା ମୋ ଠାରେ ଆଣ୍ଠୁ ପାତନ୍ତି, ମୋ ଠାରେ ଗୁହାରି କରନ୍ତି, ମୋ ଶରଣ ପାତରେ ନତମସ୍ତକ କରନ୍ତି, ସେଇମାନଙ୍କ ଅନ୍ତରରେ ମୁଁ ବାସ କରିବି ବୋଲି କହୁଛନ୍ତି। ନିଶ୍ଚିତ ଭାବରେ ପ୍ରଭୁ ଆମ ଅନ୍ତରରେ ବାସ କରିବ, ଆମ ନତମସ୍ତକ କରିବା ଉଚିତ ଅଟେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଲୋକମାନେ ନ ଜାଣିବା ସକାଶୁ ପଥଭ୍ରଷ୍ଟ ହେଇକିନା ନାନା ପ୍ରକାର ଯାହା ଇଚ୍ଛା କରୁଅଛନ୍ତି ତାହା ପ୍ରଭୁଙ୍କ ଦୃଷ୍ଟିରେ ପାପ କରୁଅଛନ୍ତି, ଈଶ୍ୱରଙ୍କ ଦୃଷ୍ଟିରେ ପାପ କରୁଅଛନ୍ତି। ସେଥିପାଇଁ ପ୍ରଭୁ ଆମକୁ ଶିକ୍ଷା ଦେବା ପାଇଁ ଚାହାନ୍ତି, ତମେ ଅନ୍ଧକାରରେ ଅଛ, ତମେ ଆଲୋକକୁ ଆସ, ମୋ ନିକଟକୁ ଆସ, ତମେ ମାନେ ଆଲୋକ ପାଇବ ଏବଂ ଜ୍ୟୋତି ପାଇବ, ତମେ ସତ୍ୟରେ ତମେ ଚାଲିବ ବୋଲିକିନା ପ୍ରଭୁ ଯୀଶୁ ସ୍ୱୟଂ କହିଅଛନ୍ତି। ସେଥିପାଇଁ ଆମେ ସତ୍ୟରେ ଆମେ ଚାଲିବା ଉଚିତ ଅଟେ।
ଏଥିପାଇଁ କେତେବେଳେ ଆମକୁ ସତ୍ୟ ଆଇବ? ଯେତେବେଳକୁ ଆମେ ସତ୍ୟ ଜ୍ୟୋତିକୁ ଆମେ ଗ୍ରହଣ କରିବା, ସେତେବେଳେ ଆମର ଅନ୍ତରରେ, ଅନ୍ତର୍ବାସରେ ପ୍ରଭୁଜୀ ସ୍ୱୟଂ ବସି ବାସ କରିବେ ଏବଂ ଆମକୁ ସତ୍ୟ ପଥକୁ ଆମକୁ କଡ଼େଇ ନେବେ। ଏଥିପାଇଁ ଲୋକମାନେ କାହିଁକି ପାଳନ କରୁଅଛନ୍ତି, ସେଇ ବିଷୟରେ ମୁଁ ସଠିକ ଭାବରେ ଆପଣଙ୍କୁ ଜଣେଇଅଛି। କାହିଁକି ତାଙ୍କ ରୀତି ରିବାଜ ଅନୁସାରେ ଅଧା ଲୋକ ଜାଣନ୍ତି ବା ଅଧା ଲୋକ ନ ଜାଣନ୍ତି। ସେଥିପାଇଁ ମୁଁ ବା ଯୋଉ ଧର୍ମକୁ ବି ମୁଁ ନିଛ ବା ଉଚ୍ଚ କହିବା ନିମନ୍ତେ ଉଦ୍ଦେଶ୍ୟରେ ମୁଁ ଭିଡ଼ିଓ ବନାଉ ନାହିଁ, ମାତ୍ର ସତ୍ୟକୁ ଜାଣନ୍ତୁ ବୋଲିକିନା ମୁଁ ଏଇ ଭିଡ଼ିଓଟା ମୁଁ ବନେଇଅଛି। ପ୍ରଭୁ ମୋତେ ସାହାଯ୍ୟ କରିଅଛନ୍ତି। କାହିଁକି ସତ୍ୟ ବିଷୟରେ ନ ଜାଣିବା ସକାଶୁ ଲୋକମାନେ ବର୍ବାଦ ହେଉଅଛନ୍ତି, ନିଜ ଜୀବନକୁ ବର୍ବାଦ କରୁଅଛନ୍ତି। ଏ ଭିଡ଼ିଓ କାହାକୁ ମୁଁ ଦେଖେଇବା ନିମନ୍ତେ ମୁଁ ଗର୍ବ କରିବା ଉଚିତ ନୁହେଁ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ମୁଁ ଆପଣଙ୍କ ନିକଟରେ ଭିଡ଼ିଓ ଉପସ୍ଥାପନ କଲି। ମୁଁ ଆଉ କିଛି ଅଧିକ କହିବି ନାହିଁ। ଯାହା ବାକ୍ୟ ସଠିକ ଭାବରେ ପ୍ରଭୁ ଆମକୁ ଦେଇଅଛନ୍ତି, ସେ ବାକ୍ୟରେ ପ୍ରଭୁ ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ସେଥିପାଇଁ ଆମେ ଦେଖିବା ପାଉଛୁ, ବହୁତ ବର୍ଷ ଯାହା ହିନ୍ଦୁ ଭାଇ ଭଉଣୀମାନେ ବହୁତ ବାଣ ଫୁଟେଇବେ ଏବଂ ବହୁତ ଦୀପ ଜାଳିକିନା ତାଙ୍କର ଗୌରବ କରୁଅଛନ୍ତି। କିନ୍ତୁ କାହିଁକି ଗୌରବ କରୁଅଛନ୍ତି ମାନେ ଆମେ ଦେଖିବା ପାଉଛୁ, ଯେତେବେଳକୁ ଶ୍ରୀ ରାମଚନ୍ଦ୍ର ରାମ ଯେତେବେଳକୁ ଅଯୋଧ୍ୟାରେ 14 ବର୍ଷ ପର୍ଯ୍ୟନ୍ତ ସୀତାଙ୍କୁ ନେଇଥିଲେ, ସେଇ ପର୍ଯ୍ୟନ୍ତ ଯେତେବେଳକୁ ରାବଣକୁ ବଧ କରିକିନା ଫେରୁଅଛନ୍ତି ଅଯୋଧ୍ୟାରେ, ସେତେବେଳକୁ ଯେତିକି ଭକ୍ତଗଣ ଦୀପ ଜାଳିକିନା ଶ୍ରୀରାମକୁ ଦର୍ଶନ କରୁଅଛନ୍ତି ବା ଆହ୍ୱାନ କରୁଅଛନ୍ତି, ଆମେ ଦେଖିବା ପାଉଛୁ। ସେଥିପାଇଁ ମୁଁ ଆଉ କିଛି ଅଧିକ କହିବି ନାହିଁ, ଅନେକ ବିଷୟ ଅଛି, କିନ୍ତୁ ଏଇ ଅଳ୍ପ ଶିକ୍ଷାରୁ ବା ଅଳ୍ପ ବାକ୍ୟରୁ ଆପଣଙ୍କୁ ମୋତେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ନମସ୍କାର, ନମସ୍କାର।